ପଡ଼ିଥିବା ସମ୍ପର୍କକୁ ନୂଆ କରି ଗଢ଼ିବେ। ସ୍ତ୍ରୀଙ୍କୁ ମନାଇ ଘରକୁ ଆଣିବେ ବାବୁସାନ। ଆଗ ଭଳି ସବୁ କିଛି ଠିକ୍ ହୋଇଯିବ। ପୁଅ ସହ ଖେଳିବେ ଆଉ ନିଜ କାମକୁ ଫେରିବେ। ବାବୁଙ୍କ ହାତରେ ରହିଛି ବିଗ୍ ବଜେଟ୍ ଫିଲ୍ମ। 10 ଦିନର ବିବାଦ ପରେ ଏବେ ସମାଧାନ ମୁହାଁ ବାବୁସାନ ତୃପ୍ତିଙ୍କ କଳି। ବାବୁସାନ ଓ ପତ୍ନୀଙ୍କ ବିବାଦରେ ସମାଧାନ ପାଇଁ ଆପୋଷ ବୁଝାମଣା ପ୍ରୟାସ ଚାଲିଛି। ତୃପ୍ତିଙ୍କୁ ବୁଝାସୁଝା କରି ଘରକୁ ଆଣିବେ ସ୍ୱାମୀ। ଏହାରି ମଧ୍ୟରେ ଆପଣାର ହେବାରେ ଲାଗିଛନ୍ତି ବାବୁସାନ ତୃପ୍ତିଙ୍କ ପରିବାର। ଦୁଇ ପରିବାରଙ୍କ ମନ ଏକାଠି ହେବାରେ ଲାଗିଛି, ଯେଉଁଥିରୁ ଆଶା କରାଯାଉଛି ଯେ ଆଉ ଦିନ କେଇଟା ଭିତରେ ଠିକ୍ ହୋଇଯିବ ଉଭୟଙ୍କ ଦାମ୍ପତ୍ୟ ଜୀବନ। ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର ମିଡିଆ ସାମ୍ନାକୁ ଆସି ଉଭୟ ପରିବାର ସମାଧାନ ଚାହୁଁଥିବା କହିଛନ୍ତି। ବିବାଦ ଏବେ ଶେଷ ହୋଇ ସମାଧାନ ଆଡ଼କୁ ଗଲାଣି। ତୃପ୍ତି ବାବୁସାନ କଥା ହେଉଛନ୍ତି। ଫ୍ୟାନ୍ ହୁଅନ୍ତୁ କି ଫିଲ୍ମ ନିର୍ଦ୍ଦେଶକ ଅବା ସିନେ ଦର୍ଶକ, ସମସ୍ତେ ଚାହୁଁଛନ୍ତି ସମସ୍ୟାର ସମାଧାନ ହେଇଯାଉ, ପୁଣି ଥରେ ବାବୁସାନ ସୁଟିଂ ସେଟ୍କୁ ଫେରନ୍ତୁ। ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସୂଚନା ଅନୁସାରେ ଆଗକୁ ବାବୁସାନଙ୍କୁ ନେଇ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏପରିକି ବାବୁସାନଙ୍କ ଜନ୍ମଦିନ ଅବସରରେ ଏକ ଫିଲ୍ମର ମୁହୂର୍ତ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏହାର ସ୍କ୍ରିପ୍ଟିଂ ଏବଂ ଗୀତ ରେକର୍ଡିଂ ହେବା ଆଉ ପୁଣି ଦର୍ଶକଙ୍କୁ ନୂଆ ଫିଲ୍ମ ଭେଟି ଦେବେ ବାବୁସାନ। ଅନ୍ୟପଟେ ପ୍ରକୃତି ମଧ୍ୟ ମୁମ୍ବାଇ ଚାଲିଯାଇଥିବା ସୂଚନା ଦେଇଛନ୍ତି ବାପା ମନ୍ମଥ ମିଶ୍ର। ଥାନାରେ ମାମଲା ଥିଲେ ବି ପ୍ରକୃତିଙ୍କ ପରିବାର ବି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ସେମାନେ ମାମଲା ଉଠାଇଲେ ଆମେ ଉଠାଇବୁ ବୋଲି ସୂଚନା ଦେଇଛନ୍ତି ମନ୍ମଥ ମିଶ୍ର। Bureau report, Mahabharata live.